ସବୁଠାରୁ ଅଧିକ ଦୁଃଖିତ ସେଇ ଲୋକଙ୍କୁ ଦେଖାଯାଏ ଯିଏକି ଅତୀତକୁ ଭୁଲି ପାରୁନାହାନ୍ତି। ବାରମ୍ବାର ରହି ରହିକି ସେଇ କଥା ଗୁଡ଼ିକ ମନେ ପଡ଼ିଯାଉଛି। ଭୁଲିବାକୁ ଯେତେ ଚେଷ୍ଟା କରୁଛନ୍ତି, ସେ ଆହୁରି ସେତେ ଅଧିକ ଅଧିକ ମନେ ପଡ଼ିଯାଉଛି। ତ କେମିତି ଭୁଲିବେ ସେ ଅଭୁଲା ଦିନ? ବହୁତ ଲୋକ ଅଛନ୍ତି କେବଳ ଅତୀତକୁ ଭାବିକି ବର୍ତ୍ତମାନକୁ ନଷ୍ଟ କରୁଛନ୍ତି। ସବୁଠାରୁ ପ୍ରଥମେ ଏଇ କଥାଟି ଜାଣନ୍ତୁ କି ଏ ପ୍ରକାର କାହିଁକି ହୋଇଥାଏ। ଦୁଇ ପ୍ରକାର ମଣିଷଙ୍କୁ ଆମର ସବୁବେଳେ ମନେ ପଡ଼ିଯାଏ। ଏକ, ଯାହାଙ୍କୁ ଆମେ ହୃଦୟରୁ ଭଲ ପାଇଥାଉ। ଦୁଇ, ଯିଏ ଆମ ହୃଦୟକୁ ଦୁଃଖ ଦେଇଛନ୍ତି। ତ ଯେତେବେଳେ ଆମେ କାହାକୁ ଏତେ ଭଲ ପାଇଯାଉ, ଯାହାକି ଆମ ଜୀବନରେ ଯେତେ ବି ଲୋକ ଅଛନ୍ତି, ଏ ସମସ୍ତଙ୍କର ମୂଲ୍ୟ ବି ତାଙ୍କ ଆଗରେ କମ୍ ପଡ଼ିଯାଇଥାଏ। ତ ଏ ପ୍ରକାର ସମ୍ପର୍କ ଏ ନିଶ୍ଚିତ ହିଁ ଦୁଃଖର କାରଣ ବନିଯାଏ। ପ୍ରତ୍ୟେକଟି ଜିନିଷର ଏକ ସୀମା ରହିବା ଦରକାର, ଏକ ଲିମିଟ୍ ରହିବା ଦରକାର। ଆଉ ସୀମା ଟପିଗଲେ ତ କେବଳ କ୍ଷତି ହିଁ ମିଳିଥାଏ। ଯେମିତି କୌଣସି ବାଇକ୍ର ସ୍ପିଡ୍ ବା କୌଣସି ଗାଡ଼ିର ସ୍ପିଡ୍ ଯଦି ଲିମିଟ୍ ଠାରୁ ଅଧିକ ବଢ଼ିଯାଏ, ତେବେ ତାର ଦୁର୍ଘଟଣାର ସମ୍ଭାବନା ବି ସେତିକି ଅଧିକ ବଢ଼ିଯାଇଥାଏ। ଠିକ୍ ସେହି ପ୍ରକାର ଯାହା ସହିତ ସମ୍ପର୍କ ବହୁତ ଗଭୀରରୁ ଯୋଡ଼ି ଯାଇଥାଏ, ତ ଏ କେବଳ ଦୁଃଖର ହିଁ କାରଣ ବନିଯାଇଥାଏ। ଯେତେ ବି ସ୍ୱାଦିଷ୍ଟ ଭୋଜନ ହୋଇଥାଉ, ଯେତେ ବି ପୁଷ୍ଟିକର ଖାଦ୍ୟ ହୋଇଥାଉ, ତଥାପି ଆପଣ ତାକୁ ଯଦି ଅତ୍ୟଧିକ ଭୋଜନ କରୁଛନ୍ତି, ତ ଏଇ ଲାଭ ବଦଳରେ କ୍ଷତି ହିଁ ପ୍ରଦାନ କରିବ। ଠିକ୍ ସେହି ପ୍ରକାର ଭଲ ପାଇବାରେ ଆମେ ଏଇଥିପାଇଁ କି ଦୁଃଖ ପାଇଥାଉ, କାହିଁକିନା ଆମେ ଅଧିକ ଭଲ ପାଇଯାଇଥାଉ। ବହୁତ ଅଧିକ ଭଲ ପାଇବା ଯେଉଁଠି ବହୁତ ଅଧିକ ଚିନ୍ତା, ବହୁତ ଅଧିକ ସମସ୍ୟା ଏବଂ ବହୁତ ଅଧିକ ଝଗଡ଼ା ମଧ୍ୟ ସେଇଠି। ଯେବେ ବି ଆପଣ ସମସ୍ତ ସମ୍ପର୍କକୁ ତୁଚ୍ଛ କରିକି କେବଳ ଗୋଟିଏ ସମ୍ପର୍କକୁ ଗୁରୁତ୍ୱ ଦେଉଛନ୍ତି, ଗୋଟିଏ ମଣିଷଙ୍କୁ ଯଦି ନିଜର ସମସ୍ତ ସୁଖ ଦୁଃଖର କାରଣ ବନେଇ ଦେଉଛନ୍ତି, ଜଣେ ବ୍ୟକ୍ତିଙ୍କ ଉପରେ ହିଁ ନିର୍ଭର କରିକି ରହୁଛନ୍ତି, ତ ଆମକୁ ତାଙ୍କଠାରୁ ବହୁତ ପ୍ରତ୍ୟାଶା ରହିଥାଏ। ତ ସେଇ ପ୍ରତ୍ୟାଶା ଗୁଡ଼ିକ ଯେତେବେଳେ ପୂରଣ ହୋଇନପାରେ, ହୃଦୟ ଭାଙ୍ଗି ଯାଇଥାଏ। ପୁଣି ଯାହାଙ୍କ ସହିତ ଏ ସବୁଠାରୁ ଅଧିକ ପ୍ରେମ ହୋଇଯାଇଥିଲା, ତାଙ୍କରି ସହିତ ହିଁ ଘୃଣା ଆସିଯାଏ। ପୁଣି ଆମେ ଅଭିଯୋଗ କରିଥାଉ, ମୋତେ ଧୋକା ମିଳିଗଲା, ମୁଁ ତାକୁ ଏତେ ଭଲ ପାଉଥିଲି, ତଥାପି ସେ ମୋତେ ଧୋକା ଦେଇକି ଚାଲିଗଲା। ତ ଯଦି ବି ଆପଣ ସତରେ ଭଲ ପାଇଛନ୍ତି, ତଥାପି ଆପଣ ତାଙ୍କଠାରୁ କୌଣସି ପ୍ରତ୍ୟାଶା କରନ୍ତୁନି କି ସିଏ ବି ଆପଣଙ୍କୁ ଠିକ୍ ସେତିକି ଭଲ ପାଇବ। ଅନ୍ୟ କାହାର ମନକୁ, ଅନ୍ୟ କାହାର ହୃଦୟକୁ, ଅନ୍ୟ କାହାର ଜୀବନକୁ ଆମେ କଦାପି ନିୟନ୍ତ୍ରଣରେ ରଖିପାରିବୁନି। ସେ ଯେ ଆମ ସହିତ କ'ଣ କରିବେ, କ'ଣ ନ କରିବେ, ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରେ। ଆମର ନିୟନ୍ତ୍ରଣ କେବଳ ଆମ ଉପରେ, ଆମ ଭାବନା ଉପରେ, ଆମ ମନ ଉପରେ। ଥରେ ଚିନ୍ତା କରନ୍ତୁ ତ, ଯେବେ ଆପଣଙ୍କର ମନ ହିଁ ଆପଣଙ୍କ ଭାବନା ଉପରେ ନିୟନ୍ତ୍ରଣ କରିପାରୁନାହିଁ, ତେବେ ଅନ୍ୟର ମନ କେମିତି ଆପଣଙ୍କ କଥା ମାନିବ? ଯେତେବେଳେ ନିଜେ ହିଁ ନିଜ ମନକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ଅତୀତକୁ ଭୁଲେଇ ପାରୁନାହାନ୍ତି, ତ ଅନ୍ୟ ଉପରେ କେମିତି ପ୍ରତ୍ୟାଶା କରିପାରୁଛନ୍ତି କି ତାଙ୍କ ମନ ଆପଣଙ୍କ ପାଖରେ ରହିବ? ତାଙ୍କ ହୃଦୟ ଯେ କେବଳ ଆପଣଙ୍କ ସହିତ ରହିଥିବ? ଏମିତି ନିରର୍ଥକ ପ୍ରତ୍ୟାଶା କାରଣରୁ ହିଁ ଆଜି ଦୁଃଖ ପାଉଛନ୍ତି, ଚିନ୍ତାରେ ରହୁଛନ୍ତି। ଯେଉଁଠି ଅତ୍ୟଧିକ ଭଲ ପାଇବା ରହିଥିବ, ସେଠି ଅତ୍ୟଧିକ ପ୍ରତ୍ୟାଶା ବି ରହିଥିବ। ପୁଣି ସେଇ ପ୍ରତ୍ୟାଶା ଯେତେବେଳେ ଭାଙ୍ଗିଯିବ, ନିଶ୍ଚିତ ହିଁ ଭାଙ୍ଗିବ, ଦିନେ ଭାଙ୍ଗିବ, ସେତେବେଳେ ଅଭିଯୋଗ କରିବେ କି ମୋତେ ଧୋକା ମିଳିଗଲା। ଧୋକା କେବଳ ଆମ ପ୍ରତ୍ୟାଶା କାରଣରୁ ମିଳିଥାଏ। ଏହି ପ୍ରକାର ସମ୍ପର୍କ ତ ଦିନେ ଭାଙ୍ଗି ବି ଯାଇଥାଏ। ତଥାପି କି ଯେତେବେଳେ ଏ ପ୍ରକାର ସମ୍ପର୍କ ଭାଙ୍ଗି ଯାଉଛି, ସେ ନିଜର ଅତୀତକୁ ଭୁଲି ପାରୁନାହାନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ଆପଣଙ୍କର ବି କୌଣସି ମୂଲ୍ୟ ଅଛି ନା ନାହିଁ? କ'ଣ ଆପଣ ଏତେ ଶସ୍ତା? ଏତେ ଧୋକା ପାଇବା ପରେ ବି ଆହୁରି ତା ପଛରେ ପଡ଼ିଛନ୍ତି? ଜୀବନରେ ଆଉ କିଛି ବାକି ନାହିଁ, ସବୁ ସରିଯାଇଛି। ଯେଉଁ ଲୋକଙ୍କୁ ଆଜି ଆପଣଙ୍କର ବଞ୍ଚିବା ମରିବାରେ କୌଣସି ଫରକ ପଡ଼ୁନି, ତଥାପି ଆପଣ ତାରି କଥା ଭାବିକି ଚିନ୍ତା କରୁଛନ୍ତି। କ'ଣ ଆପଣ ଏତେ ବେକାର? ଜୀବନରେ ଆଉ କିଛି କରିବାକୁ ସାମର୍ଥ୍ୟ ନାହିଁ? ଏ କଟୁ ବାକ୍ୟ ଏଥିପାଇଁ କି କୁହାଯାଉଛି, ଯାହାକି ଆପଣ ନିଜ ବାସ୍ତବିକତାକୁ ଫେରନ୍ତୁ, ଜୀବନ ରାସ୍ତାରେ ଆଗକୁ ବଢ଼ନ୍ତୁ, ବହୁତ କିଛି କରିପାରିବେ। ନିଜ ସାମର୍ଥ୍ୟକୁ ଥରେ ଜଗାନ୍ତୁ। କାହିଁକି ଦୁର୍ବଳ ହେଉଛନ୍ତି? କ'ଣ ଆପଣଙ୍କର ପିତାମାତା, ଆପଣଙ୍କ ପରିବାର ଅଥବା ଆପଣଙ୍କ ଭବିଷ୍ୟତ ବିଷୟରେ କୌଣସି ଦାୟିତ୍ୱ ନାହିଁ? ଏତେ ବଡ଼ ଦୁନିଆରେ କି ଆପଣ ଏମିତି ଖାଲି କେମିତି ରହିପାରୁଛନ୍ତି? କ'ଣ ଆପଣଙ୍କର କିଛି ସ୍ୱପ୍ନ ନାହିଁ? କିଛି କରିବାକୁ ଇଚ୍ଛା ହେଉନି କାହିଁକି? ଯଦି ଆପଣଙ୍କ ପାଖରେ ଅତୀତକୁ ଭାବିବା ପାଇଁ ସମୟ ଅଛି, ତ ସେଇ ସମୟକୁ ଆପଣ ନିଜ ଜୀବନକୁ ବଦଳିବା ପାଇଁକି କାହିଁ ଲଗାଉନାହାନ୍ତି? ନିଜର ଭବିଷ୍ୟତକୁ ଉନ୍ନତ କରିବା ପାଇଁ କାହିଁ ଚେଷ୍ଟା କରୁନାହାନ୍ତି? ସେଇ ସମୟରେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ କାହିଁ ଚେଷ୍ଟା କରୁନାହାନ୍ତି? ନିଜର କ୍ଷମତାକୁ ଦୁନିଆ ଆଗରେ ଉପସ୍ଥାପନ କରିବାକୁ ଚେଷ୍ଟା କାହିଁ କରୁନାହାନ୍ତି? ନିଜ ପ୍ରତି ଟିକେ ଘୃଣା ଆସୁନି? କ'ଣ ପାଗଳାମି ଆରମ୍ଭ କରିଛନ୍ତି? କେବଳ ଅଭିଯୋଗରେ ଦିନ କାଟୁଛନ୍ତି କି ମୋ ଦୁଃଖର କାରଣ ସେ ଲୋକଟି, ସେ ମୋତେ ଏମିତି କହିଲା, ସେ ମୋ ସହିତ ଏମିତି କଲା। ଆଉ ଯଦି ଆପଣଙ୍କୁ ସେ କହିଛନ୍ତି, ସିଏ ତ ଥରେ କହିଥିଲେ, କିନ୍ତୁ ସେଇ କଥାକୁ ଆପଣ 100 ଥର କାହିଁକି ମନେ ପକାଉଛନ୍ତି?
ଆପଣ 100 ଥର ନିଜକୁ ଖରାପ କହିଲେନି, ତ ଅଧିକ ଭୁଲ କାହାର? ଯିଏ ଥରେ କହିଥିଲେ ନା ଯିଏ 100 ଥର କହିଥିଲେ? ବିଚାର କରନ୍ତୁ। ତ ଜୀବନ ରାସ୍ତାରେ ଆଗକୁ ବଢ଼ିବାକୁ ହେଲେ ପ୍ରଥମେ ଅତୀତକୁ ଛାଡ଼ିବା ଦରକାର, ଆଉ ଅତୀତକୁ ଛାଡ଼ିବା ପାଇଁ ହେଲେ ବର୍ତ୍ତମାନରେ କିଛି କରିବା ଦରକାର। କିଛି ଏମିତି ଲୋକ ଅଛନ୍ତି ଯିଏକି ସବୁବେଳେ କେବଳ ଚିନ୍ତା ହିଁ କରୁଥାନ୍ତି, ଗୋଟିଏ ମିନିଟ୍ ବି କେତେବେଳେ ଚିନ୍ତା ନ କରିକି ରହିପାରନ୍ତିନି। ଆଉ ଯେଉଁମାନଙ୍କର ସବୁବେଳେ ଚିନ୍ତା କରିବାର ଅଭ୍ୟାସ, କେତେବେଳେ ବି ଖୁସିରେ ରହିପାରନ୍ତିନି। Over thinking leads to negative thoughts. ଯିଏ ଅଧିକ ଚିନ୍ତା କରୁଥାଏ, ଅବଶ୍ୟ ନକାରାତ୍ମକ ହିଁ ଚିନ୍ତା କରୁଥାଏ। ଆଉ ଯଦି ନକାରାତ୍ମକ ଚିନ୍ତା କରିବେ, କେତେବେଳେ ସକାରାତ୍ମକ ଜୀବନ ଜିଇପାରିବେନି। ଜୀବନରେ କେବଳ ନକାରାତ୍ମକ ହିଁ ଛାଇଯିବ। ଉତ୍ତମରୁ ଉତ୍ତମ ଜିନିଷରେ ମଧ୍ୟ କେଉଁଠି ନା କେଉଁଠି ନକାରାତ୍ମକତା ଖୋଜି ବୁଲିବେ ଏବଂ ଗୋଟିଏ ନକାରାତ୍ମକ ମସ୍ତିଷ୍କ କେତେବେଳେ ବି ସକାରାତ୍ମକତା ଆଣିଦେଇ ନପାରେ। ଯଦି ଆପଣଙ୍କ ମନରେ ନକାରାତ୍ମକତା ଛାଇ ରହିଛି, ତେବେ ଆପଣଙ୍କ ଜୀବନରେ ସକାରାତ୍ମକତା ଆସିବ କେଉଁଠୁ? ନକାରାତ୍ମକ ବିଚାରର କେବଳ ଗୋଟିଏ ଲକ୍ଷ୍ୟ ରହିଥାଏ, ସେ ଆପଣଙ୍କ ଜୀବନରେ ଖୁସିକୁ ହିଁ ଦୂରେଇ ଦେବ। ଲୋକେ ନିଜ ଜୀବନରୁ ବହୁତ କିଛି ଶିଖିଥାନ୍ତି, ବ୍ୟବସାୟ କେମିତି କରାଯାଏ, ଡ୍ରାଇଭିଂ କେମିତି କରାଯାଏ, ଖାଇବା କିପରି ବନାଯାଏ, କଥା କେମିତି କୁହାଯାଏ, କିନ୍ତୁ ଚିନ୍ତା କେମିତି କରାଯାଏ ୟାର ଶିକ୍ଷା ତ ଆମେ କେବେ ନେଇନୁ। ଆମ ମନର ଯେଉଁ ଗାଡ଼ି ହୋଇଥାଏ, ମନ ଏକ ଗାଡ଼ି ସଦୃଶ, ଆଉ ସେ ଗାଡ଼ିର ଯଦି ବ୍ରେକ୍ ନଥିବ, ଅବଶ୍ୟ କେବେ ନା କେବେ ଦୁର୍ଘଟଣା ଘଟିବ ନା। କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣଙ୍କ ସମ୍ପର୍କରେ, ଆପଣଙ୍କ ଜୀବନରେ ଏତେ ସମସ୍ୟା କାହିଁକି, ଏତେ ଚିନ୍ତା, ଏତେ ଝଗଡ଼ା ସବୁ କାହିଁକି? କାହିଁକି ନା ଆପଣଙ୍କୁ ହିଁ ଆପଣଙ୍କ ମନ ଉପରେ ନିୟନ୍ତ୍ରଣ ନାହିଁ, ଚିନ୍ତା ଉପରେ ନିୟନ୍ତ୍ରଣ ନାହିଁ। ସେ ସାମ୍ନା ଲୋକ ବି ତାଙ୍କ ଚିନ୍ତା ଉପରେ ନିୟନ୍ତ୍ରଣ ନାହିଁ। ତ ଯେତେବେଳେ ଦୁଇଟି ଯାକ ଗାଡ଼ି ସାମ୍ନାସାମ୍ନି ଆସୁଥିବେ, ଦୁଇଟି ଯାକର ବ୍ରେକ୍ ଫେଲ୍ ହୋଇଯାଇଥିବ। ନା ଆପଣ ନିଜ ଭାବନାକୁ ନିୟନ୍ତ୍ରଣ କରିପାରୁଛନ୍ତି, ନା ସିଏ ପାରୁଛନ୍ତି। ତ ଆପଣ ନିଜ ଜୀବନରେ ଖୁସି କେମିତି ରହିବେ? ଆପଣ ତ ନିଜେ ବି ଜାଣିନାହାନ୍ତି କି ଆପଣଙ୍କ ବିଚାରରେ କେତେ ଶକ୍ତି ରହିଛି। ଆପଣ ଯଦି ଏତେ କଥାକୁ ବୁଝିଯିବେ, ତେବେ ତ ଆପଣ କେବେ ନକାରାତ୍ମକ ହିଁ ଚିନ୍ତା କରିପାରିବେନି। କେବଳ ଗୋଟିଏ ନକାରାତ୍ମକ ଚିନ୍ତନ ଆପଣଙ୍କର ହଜାରେ ଚିନ୍ତାର କାରଣ ବନିଯାଏ। ଆପଣଙ୍କର ପ୍ରତ୍ୟେକଟି ନକାରାତ୍ମକ ଚିନ୍ତନ ଜୀବନକୁ ଭୁଲ ଦିଶାରେ ନେଇଯାଇଥାଏ। କାହିଁକିନା ଆମେ ଯେଉଁଟା ଚିନ୍ତା କରିଥାଉ, ଆମେ ସେଇଟା କରିଥାଉ, ଆଉ ଯେଉଁଟା କରିଥାଉ ତା ପରିଣାମ ବି ଆମକୁ ମିଳିଥାଏ। ତ ଆମକୁ ଯଦି ନିଜ ଜୀବନକୁ ଖୁସିରେ ଜିଇବାର ଅଛି, ଆମ ମନକୁ ତାଲିମ ଦେବା ଦରକାର, ଚିନ୍ତା କରିବାର ଏକ ଲିମିଟ୍ ରଖିବା ଦରକାର। ଗୋଟିଏ ବିଚାରକୁ ଯଦି ଏତେ ସମୟ ଧରି ଚିନ୍ତା କରିବେ, ତ କ'ଣଟା ଲାଭ ମିଳିବ? କେବଳ ଉଦ୍ବେଗ ମିଳିବ, ମନର ଚାପ ବଢ଼ିବ। ଏବେ ଆମେ କେତୋଟି ଉପାୟ ବିଷୟରେ ଜାଣିବୁ, ଯାହାକୁ ଉପଯୋଗ କରିକି ନିଜ ମନ ଉପରେ ନିୟନ୍ତ୍ରଣ ରଖିପାରିବେ। ଏବଂ ସବୁଠାରୁ ଶେଷ ଯେଉଁ ଉପାୟଟି ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ, ଅବଶ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଜରୁରୀ। ଉପାୟ ନମ୍ବର 1, ପ୍ରାର୍ଥନା। ଯେଉଁ ଲୋକ ନିଜର ଚିନ୍ତାକୁ ଏକ ବିଶ୍ୱାସର ସହିତ ପ୍ରାର୍ଥନାରେ ପରିଣତ କରିଦେଇଥାଏ, ଏବଂ ପ୍ରାର୍ଥନା ଆମକୁ ଦିବ୍ୟ ଶକ୍ତି ପ୍ରଦାନ କରିଥାଏ। ଏକ ଏମିତି ଶକ୍ତି, ଏମିତି ଅନୁଭବ ଜୀବନର ପ୍ରତ୍ୟେକଟି ଅବସ୍ଥାରେ ବି ନିଜକୁ ଉତ୍କୃଷ୍ଟ ମନେ କରିଥାଏ, ପ୍ରତ୍ୟେକଟି ଅବସ୍ଥାରେ ନିଜକୁ ସକାରାତ୍ମକ ଅନୁଭବ କରିଥାଏ। କିନ୍ତୁ ନକାରାତ୍ମକ ମନ କେତେବେଳେ ପ୍ରାର୍ଥନା କରିବାକୁ ଚାହିଁନଥାଏ। ତାକୁ ଲାଗିଥାଏ କି ଏସବୁ ବେକାର କଥା, ସେ ଆଗକୁ କେବେ ପ୍ରୟାସ ବି କରିନଥିବେ, କେବଳ ଶୁଣିକି କହିଦେବେ ଯେ ଏସବୁ ବେକାର କଥା। କିନ୍ତୁ ଏ ଦୁନିଆରେ ଯେଉଁ ଲକ୍ଷ ଲକ୍ଷ ମଣିଷ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ଆସିଛି, ଯେଉଁ ଚମତ୍କାର ଘଟିଛି, ଆପଣ ଏହାକୁ ଥରେ ପରୀକ୍ଷା ତ କରିକି ଦେଖନ୍ତୁ, ବହୁତ ଚମତ୍କାର ରହିଛି। ଉପାୟ ନମ୍ବର 2, ନକାରାତ୍ମକ ଲୋକମାନଙ୍କ ଠାରୁ ଦୂରତା ବଜାୟ କରିବା। ସେମାନଙ୍କ କଥା ଶୁଣିବା ବନ୍ଦ କରନ୍ତୁ। କାହିଁକିନା ଆମେ ଯେଉଁଟା ଶୁଣିଥାଉ ତା ଆମ ଭିତରେ ଜମା ହେବାକୁ ଲାଗିଥାଏ, ପୁଣି ସେଇ ସବୁ ବି ଆମ ମନରେ ବାରମ୍ବାର ଉଙ୍କି ମାରିଥାଏ, ଜିନିଷ ଆମ ସ୍ୱଭାବରେ ବସିଯାଇଥାଏ। ତେଣୁ ନକାରାତ୍ମକ ପରିବେଶ ଏବଂ ନକାରାତ୍ମକ ଲୋକମାନଙ୍କ ଠାରୁ ସବୁବେଳେ ଦୂରତା ବଜାଇବାର ଅଛି। ସବୁବେଳେ ସକାରାତ୍ମକ ଲୋକଙ୍କ ସହିତ ରୁହନ୍ତୁ, ସକାରାତ୍ମକ ପରିବେଶରେ ରୁହନ୍ତୁ, ମନରେ ସକାରାତ୍ମକତା ଆସିବ ଏବଂ ଶାନ୍ତି ଅନୁଭବ ହେବ। ଉପାୟ ନମ୍ବର 3, ମନକୁ ସବୁବେଳେ ବର୍ତ୍ତମାନରେ ବ୍ୟସ୍ତ ରଖନ୍ତୁ। କେବେ ଅତୀତ କିମ୍ବା ଭବିଷ୍ୟତର ଚିନ୍ତା କରନ୍ତୁନି। ଯେତେ ଅତୀତକୁ ମନେ ପକାଇବେ, ଯେତେ ଭବିଷ୍ୟତ ବିଷୟରେ ବ୍ୟସ୍ତ ରହିବେ, ମନ ସେତେ ଅଶାନ୍ତ ହେବାକୁ ଲାଗିବ। ଏହା କାହିଁକି? କାହିଁକିନା ଆମେ ମନକୁ ତ ଠିକ୍ ସେ ଟ୍ରେନିଂ ହିଁ ଦେଇନଥାଉ। କେହି କେହି କୁହନ୍ତି ନା, ଖୁସିକୁ କିଏ ନଜର ଲଗେଇ ଦେଇଛି। ଆଚ୍ଛା, ଏମିତି ଯଦି ଆମେ ନଜର ଦେଇପାରନ୍ତୁ, ତେବେ ତ ସମସ୍ତେ ହିଁ ସମସ୍ତଙ୍କୁ ନଜର ଦେଇ ଦିଅନ୍ତେ।
ଏମିତି ହୋଇଥିଲେ ତ କେହି ବି ଆଗକୁ ବଢ଼ି ପାରିନଥାନ୍ତେ। ଏତେ ବଡ଼ ଦୁନିଆରେ କେବଳ ନିଜେ ହିଁ ନିଜକୁ ନଜର ଦେଇପାରିବେ, ଅନ୍ୟ କାହାର କ୍ଷମତା ନାହିଁ। ଏ କୁହନ୍ତିନି, ସେ ମୋ ପାଇଁ ଏମିତି ଚିନ୍ତା କଲା, ସେ ମୋତେ ଏମିତି କରିଦେଲା। ନାଇଁ, ସିଏ କ'ଣ ଚିନ୍ତା କଲା କାରଣ ନୁହଁ, ସିଏ ଯେ ଆପଣଙ୍କ ପାଇଁ କ'ଣ ଚିନ୍ତା କରୁଛନ୍ତି ଏଇ କଥା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ଏଇ ଜିନିଷଟି ମୂଳ। ଯେବେ ଆପଣ ଚିନ୍ତା କରୁଛନ୍ତି କି ସେ ଲୋକ ମୋ ପାଇଁ ଏମିତି ଚିନ୍ତା କଲେ, ତେବେ ତ ଅବଶ୍ୟ ଏଥିରେ କି ଆପଣଙ୍କର ହିଁ ନଜର ଲାଗିଯିବ। ଗୋଟିଏ କଥାକୁ ସବୁବେଳେ ମନେ ରଖିଥାନ୍ତୁ, ଆପଣଙ୍କୁ କେବଳ ଆପଣଙ୍କ ଛଡ଼ା ଅନ୍ୟ କେହି ବି ନଜର ଦେଇପାରିବେନି। ଅତଃ ଜୀବନକୁ ଯଦି ଭଲରେ ଜିଇଁବାର ଅଛି, ମନକୁ ଏତେ ସ୍ୱାଧୀନତା ଦିଅନ୍ତୁନି, ଏଣେ ତେଣେ ଭଟକିବାକୁ ଦିଅନ୍ତୁନି, କେବଳ ବର୍ତ୍ତମାନରେ ଜିଇଁବାକୁ ଚେଷ୍ଟା କରନ୍ତୁ। ଏବେ ଚତୁର୍ଥ ଉପାୟ, ଯେତେବେଳେ ବି ବହୁତ ଚିନ୍ତାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଏ ଉପାୟଟି ବହୁତ ଶୀଘ୍ର କାମ ଦେଇଥାଏ। ଗଭୀର ଏବଂ ଦୀର୍ଘ ଶ୍ୱାସକୁ ନିଜ ଭିତରକୁ ନିଅନ୍ତୁ, ପୁଣି ଧୀରେ ଧୀରେ କି ତାକୁ ବାହାରକୁ ଛାଡ଼ନ୍ତୁ। ଧୀରେ ଧୀରେ କି ଭିତରକୁ, ପୁଣି ଧୀରେ ଧୀରେ କି ବାହାରକୁ। ଏହି ପ୍ରକାର 5ରୁ 10 ମିନିଟ୍ ପର୍ଯ୍ୟନ୍ତ କରିବାର ଅଛି। ଆପଣ ଲକ୍ଷ୍ୟ କରିବେ ତତ୍କ୍ଷଣାତ୍ ହିଁ ଆପଣଙ୍କୁ ଶାନ୍ତି ଲାଗୁଛି। ଏ ବହୁତ ଚମତ୍କାରୀ ବିଦ୍ୟା। ମନ ବହୁତ ଶାନ୍ତ ହୋଇଯାଏ, ଭଲ ଲାଗିଥାଏ। କେବଳ 5ରୁ 10 ମିନିଟ୍ ଅବଶ୍ୟ ଅନୁଭବ କରିପାରିବେ। କାହିଁକି ନା ଧ୍ୟାନର ସମସ୍ତ କ୍ରିୟା ଗୁଡ଼ିକ ଆମ ଶ୍ୱାସ ସହିତ ଜଡ଼ିତ, ସଙ୍ଗୀତର ଜ୍ଞାନ ଶ୍ୱାସ ସହିତ ଜଡ଼ିତ, ଯୋଗ ଇଏ ବି ଶ୍ୱାସ ସହିତ ଜଡ଼ିତ, ଏମିତିକି ଆମ ଜୀବନ ମଧ୍ୟ ଶ୍ୱାସ ସହିତ ଜଡ଼ିତ। ତ ଯେବେ ବି ଆମେ ଗଭୀର ଶ୍ୱାସକୁ ନିଜ ଭିତରକୁ ନେଇଥାଉ, ପୁଣି ଛାଡ଼ିଥାଉ, ତ ଆମ ମନ ଉପରେ ବହୁତ ଗଭୀର ପ୍ରଭାବ ପକାଇଥାଏ। 7ଟି ଯାକ ଚକ୍ର ସନ୍ତୁଳିତ ହେବାକୁ ଲାଗେ। ତ ଏଇ ଛୋଟ ଉପାୟ, ବହୁତ ସରଳ ଉପାୟ, କିନ୍ତୁ ଆମକୁ ତତ୍କ୍ଷଣାତ୍ ଶାନ୍ତି ପ୍ରଦାନ କରିଥାଏ। ଉପାୟ ନମ୍ବର 5, ସବୁବେଳେ ଯଦି ଖୁସି ଏବଂ ଚିନ୍ତାମୁକ୍ତ ରହିବାକୁ ଚାହୁଁଛନ୍ତି, ଜୀବନରେ ଏକ ନିୟମ ପାଳନ କରିବାର ଅଛି। ଫରଗେଟ୍ ଆଣ୍ଡ ଫରଗିଭ୍। ଯେଉଁ ବି ଜିନିଷ ଆମକୁ ଦୁଃଖ ଦେଉଛି ତାକୁ ଭୁଲିବାର ଅଛି। ଯିଏ ବି ଆପଣଙ୍କ ସହିତ କିଛି ଭୁଲ କରିଛନ୍ତି ତାକୁ କ୍ଷମା କରିଦେବାର ଅଛି। ଦେଖିବାକୁ ସିନା ସାଧାରଣ କଥା, କିନ୍ତୁ କରିବାଟା ବହୁତ କଷ୍ଟ। କିଏ କୁହନ୍ତି ମୁଁ ୟାକୁ କେମିତି ଭୁଲିଯିବି, କେମିତି କ୍ଷମା କରିଦେବି? ତ ପୁଣି ରୁହନ୍ତୁ ଚିନ୍ତାରେ। ଯଦି ଆପଣଙ୍କୁ ଏଇଥିରେ ଭଲ ଲାଗୁଛି, ଏଇଥିରେ ମଜା ଲାଗୁଛି, ତ ପୁଣି ଥାଆନ୍ତୁ ଚିନ୍ତାରେ। ଖୁସି ରହିବାକୁ ଅଛି ତ ଛାଡ଼ିବାକୁ ପଡ଼ିବ। ଆଜି କିଛି ବି ଘଟିଯାଇଛି, କିଛି ବି କ୍ଷତି ହେଇଯାଇଛି, କିଛି ବି ଅସୁବିଧା ହେଇଯାଇଛି, ତଥାପି ଚିନ୍ତା କରିବାର ନାହିଁ, କୌଣସି ଦୁଃଖ କରିବାର ନାହିଁ, ଶାନ୍ତିରେ ରହିବାର ଅଛି। ଉପାୟ ନମ୍ବର 6, ଇଏ ହେଉଛି ସବୁଠାରୁ ଆବଶ୍ୟକୀୟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ସବୁଠାରୁ ଚମତ୍କାରୀ ଉପାୟଟି ହେଉଛି ନାମ ଜପ। ନାମର ମହିମା ତ ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ। ଯେ ଦସ୍ୟୁ ରତ୍ନାକରକୁ ବାଲ୍ମୀକି ବନେଇ ଦେଇପାରେ, ଅଜାମିଳକୁ ଉଦ୍ଧାର କରେଇ ଦେଇପାରେ, ଆଉ କ'ଣ ଆମକୁ ଟିକେ ଶାନ୍ତି ଦେଇପାରିବନି? ଏ ସମସ୍ତ ବନ୍ଧନରୁ, ସମସ୍ତ ଚିନ୍ତାରୁ, ସମସ୍ତ ଆପଦରୁ, ସମସ୍ତ ଦାୟିତ୍ୱରୁ, ସବୁ କିଛିରୁ ମୁକ୍ତ କରିଦେଇପାରେ ଏ ନାମ ଜପ। ହଠାତ୍ ଆଜି ବଜାର ମଝିରେ କି ଗୋଟେ ମହାବଳ ବାଘ ଆସିଯାଉଛି, ସେଟାକୁ କେହି ଲୋକ ରହିବେ? ତତ୍କ୍ଷଣାତ୍ ହିଁ ଯିଏ ଯୁଆଡ଼େ ପାରିବେ ଭାଗିଯିବେ ନା। ଠିକ୍ ସେଇ ପ୍ରକାର ମହାନ ବଳଶାଳୀ ନାମ ଯେତେବେଳେ ଆମ ହୃଦୟରେ ପ୍ରବେଶ କରୁଛନ୍ତି, ତ ଏ ଗୋଟିଏ କଥା ନୁହଁ, ଜନ୍ମ ଜନ୍ମାନ୍ତରର ଗଚ୍ଛିତ ଯେଉଁ ପାପ ଗୁଡ଼ିକ ସବୁ ବାହାରକୁ ବାହାରିବାକୁ ଲାଗେ। ଉପାସକ ଚିନ୍ତିତ ହୋଇଯାଆନ୍ତି, ଯେତେବେଳେ ଜପୁ ନଥିଲେ ତ ଏତେଟା ଶାନ୍ତି ଲାଗୁନଥିଲା, କିନ୍ତୁ ଯେବେଠାରୁ ଜପିବା ଆରମ୍ଭ କରିଛି ମନ ଏତେ ଅଶାନ୍ତ କାହିଁକି ରହୁଛି, ମନରେ ଏତେ ବିଚାର କାହିଁକି ଆସୁଛି? ଆଜ୍ଞା, ଏ ସଫାଇ ଚାଲିଛି। ଆମକୁ ବହୁତ ଧୈର୍ଯ୍ୟର ସହିତ ନାମ ଜପିବାର ଅଛି। ପୂର୍ବର ଯେତେ ବି ବିଳାସିତା ରହିଛି, ଯେତେ ବି ବାସନା ରହିଛି, ଯେତେ ବି ଦୁର୍ବାସନା ରହିଛି, ସବୁ ଗୋଟି ଗୋଟେ ବିନଷ୍ଟ ହେବାକୁ ଲାଗିବ, ମନ ନିର୍ମଳ ହେବାକୁ ଲାଗିବ। କେବଳ ଏଥିରେ କି ଧୈର୍ଯ୍ୟର ଆବଶ୍ୟକତା ଅଛି। ପ୍ରତ୍ୟେକ ଥର ଆମକୁ ଅନୁଭବ କରିବାର ଅଛି କି ବାହାରୁଛି, ବାହାରୁଛି। ଅତୀତର ଯେଉଁ ବି ଭୁଲ, ଯେଉଁ ବି ମଳିନତା ଗୁଡ଼ିକ ଆପଣଙ୍କର ମନେ ପଡ଼ୁଛି, ଭାବନ୍ତୁ ଇଏ ନଷ୍ଟ କରାଯାଉଛି। କିନ୍ତୁ ଆମେ ତ ଏଇଠି ଦୁଇ ପ୍ରକାରର କାମ କରି ବସିଥାଉ। ଏକ ତ ସେ ବିଷୟରେ ଭାବିକି ଅନୁଭବ କରିବାକୁ ଲାଗିଯାଉ, ତ ଏ ସଂସ୍କାର ଏଠି ଅଟକିଯାଏ, କିମ୍ବା ଆଉ କିଏ ଏଠି ଦ୍ୱେଷ କରିନିଅନ୍ତି, ଏ କାହିଁକି ଆସିଲା, ନ ଆସିବା ଦରକାର ଥିଲା। ତ ଏମିତି ଦ୍ୱେଷ କରିବା ଫଳରେ ଇଏ ବି ସଂସ୍କାର ଅଟକି ଯାଇଥାଏ। ନା ଦ୍ୱେଷ କରିବାର ଅଛି, ନା ରାଗ କରିବାର ଅଛି। ଇଏ ଆଧ୍ୟାତ୍ମିକ କଥା। ବିଲକୁଲ ସ୍ଥିର ରହିବାର ଅଛି, ପ୍ରସନ୍ନ ହେବାର ଅଛି କି ଏସବୁ ଅପସରିତ ହେଉଛି। ସିଏ ଆପଣଙ୍କୁ ବାରମ୍ବାର ଭଟକେଇବ, ମୋତେ ଅଟକାଅ।
ଏ ଅଟକେଇବାଟା କେମିତି? ଦେଖନ୍ତୁ, ତୁମେ ଅମୁକ ସମୟରେ କି ଏମିତି କରିଥିଲ, ବହୁତ ସୁଖ ମିଳିଥିଲା ନା? ଅମୁକ ସମୟରେ ଏଇଟା ଖାଇଥିଲ, ସୁଖ ମିଳିଥିଲା ନା? ସେ ଲୋକ ତୁମକୁ ଏମିତି କହିଥିଲେ ନା, ତୁମକୁ ଗାଳି ଦେଇଥିଲେ ନା? ତ ଏଠି ଆମକୁ କ'ଣ କରିବାର ଅଛି? ନା ରାଗାତ୍ମକ ନା ଦ୍ୱେଷାତ୍ମକ, ଗୋଟିଏ କଥା ବୁଝିବାର ଅଛି କି ଏସବୁ ସଫେଇ ଚାଲିଛି। ତ ନାମ ଜପିବା ସମୟରେ ଆପଣଙ୍କ ମନରେ ଯେଉଁ ଯେଉଁ ବି ବିଚାର ଆସୁଛି, କୌଣସି ବିଚଳିତ ହେବାର ନାହିଁ, କୌଣସି ଚିନ୍ତା କରିବାର ନାହିଁ, କେବଳ ନାମରେ ମନ ଲଗେଇବାର ଅଛି। ଗୋଟିଏ ପର୍ଯ୍ୟାୟରେ ଅନୁଭବ କରିବେ ମନ ସମ୍ପୂର୍ଣ୍ଣ ନିର୍ମଳ ହୋଇଯାଇଛି ଏବଂ ନିର୍ମଳ ମନ ହିଁ ଭଗବାନଙ୍କୁ ପାଇଥାଏ। ନାମ ହିଁ ଆମ ମନକୁ ନିର୍ମଳ କରିଦେଇଥାଏ, ନାମ ହିଁ ଆମ ମନକୁ ଶାନ୍ତି ଆଣିଦେଇଥାଏ, ଏ ସମସ୍ତ ବାଧା ବିପତ୍ତିରୁ ଉଦ୍ଧାର କରିଦେଇଥାଏ। ଭୌତିକ ବାଧା, ସାଂସାରିକ ବାଧା, କୌଣସି ବି ବିପତ୍ତିରୁ ଉଦ୍ଧାର ମିଳିଯାଇଥାଏ। ଅତଃ ନାମ ଜପ କରନ୍ତୁ, ଶାନ୍ତିରେ ଜୀବନ ବିତାନ୍ତୁ। ଏତିକି ବିଚାର ସହିତ ଆଜିର ପ୍ରସ୍ତୁତିକୁ ଏଇଠି ସାଙ୍ଗ କରୁଛୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ ଏବଂ ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।